ମାଳିକା ସତ ହେଲା। ଆପଣ ଦେଖନ୍ତୁ, ଏବେ ତ ବିଦ୍ୟାଳୟ ଭୋଜନାଳୟରେ ପରିଣତ ହେଇଗଲାଣି। କାନ୍ଥରେ ମେନୁ ମରା ହେଇଛି, ସୋମବାର ସୋୟାବିନ ବଡ଼ି, ମଙ୍ଗଳବାର ମା ହରଡ଼ ଡାଲି, ଆଉ ବୁଧବାର ଡିମ୍ବ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଡିମ୍ବ।
ବଡ଼ି, ଡାଲି, ଡିମ୍ବ,
ମା ଦେଖନ୍ତୁ, ମାଳିକା ସତ ହେଲା କି ନାହିଁ ଆପଣ କୁହନ୍ତୁ। ଆମେ ବାଲେଶ୍ୱର ଗୋଟେ ପ୍ରୋଗ୍ରାମକୁ ଯାଇଥିଲୁ ମା, ସବୁ ଅଣ୍ଡା ଦୋକାନ ଗୁଡ଼ାକ କିଛି ଦିନ ପରେ ପୂର୍ବରୁ ସିଜ୍ କରିଦିଆଗଲା। ମୁଁ କହିଲି ଅଣ୍ଡା ଦୋକାନ ଗୁଡ଼ାକ କାହିଁକି ସିଜ୍ ହେଉଛି? ନା ଆଜ୍ଞା, କାଲି ମନ୍ତ୍ରୀ ଆଉଛନ୍ତି ତ ସେଇଥିପାଇଁ ଆଗ ଅଣ୍ଡା ଦୋକାନ ଗୁଡ଼ାକ ବନ୍ଦ। ମୁଁ କହିଲି ମନ୍ତ୍ରୀ ତ ଆଇଲେ, ଅଣ୍ଡା ଦୋକାନ କାହିଁକି ବନ୍ଦ? ନା ଯୋଉ ମନ୍ତ୍ରୀ ଆଉଛି ଖାଲି ଅଣ୍ଡା ମାଡ଼ ହଉଛି। ସେ କେନ୍ଦ୍ରମନ୍ତ୍ରୀ ଆସନ୍ତୁ, ରାଜ୍ୟମନ୍ତ୍ରୀ, ମଝିରେ ଖାଲି ଅଣ୍ଡା ମାଡ଼ ଚାଲିଲା। ଆପଣ ନ୍ୟୁଜ୍ ପେପର ଭଲ ମନ୍ଦରେ ଦେଖିଥିବେ। ତେଣୁ ମା ଖାଲି କୁକୁଡ଼ା ଅଣ୍ଡାରେ ଯେ କାରବାର ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଗୋଟିଏ ଛୁଆଟିଏ କହୁଥିଲା, କହିଲା ଖାଇଦେବି ଅଣ୍ଡା, ହେଇଯିବି ଶ୍ରୀରାମ ପଣ୍ଡା, ମାରିଦେବି ଛୁରୀ, ଚାଲିଯିବି ପୁରୀ। ମୁଁ କହିଲି ତୋ ଜ୍ଞାନକୁ ମାନିବାକୁ ପଡ଼ିବ ରେ। ଅଣ୍ଡା ଖିଆ ବୁଦ୍ଧି ଦେଖନ୍ତୁ। ଆଉ ଅଣ୍ଡା କୋଉଠୁ ଆସିଲା? କୁକୁଡ଼ା। ଆଉ କୁକୁଡ଼ା ଦେଖିବେ ସବୁ ଏଇଠି ଟିକେ କୁକୁଡ଼ାର ହଲୁଥବ, କୁକୁଡ଼ା ବୁଦ୍ଧି ଅଣ୍ଡା ଖାଇଲା ବାଲାର ହବ। ଏଇଠି ଟିକେ ହଲୁଥବ, ଏତିକ କିଛି ନଥବ କୁକୁଡ଼ାର ବେକ ପାଖରୁ। ଦେଖିବେ ଏଇଠି ଟିକେ ଆଜିକାଲି ଅଣ୍ଡା ଖିଆ ଛୁଆ ଟିକେ ଟିକେ ହଲେଇବେ, ଏ କଡ଼ ଗୁଡାକ ସବୁ ଚମ ଦେଖାଉଥବ କୁକୁଡ଼ା ଭଳିଆ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ତାରି ପ୍ରଭାବ ପଡୁଛି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ଖାଲି ସେତିକି ନୁହେଁ, ମଦ ମାଂସ ସାର ହବ। ମହାପୁରୁଷ ଲେଖିଥିଲେ, କଣ କହିଲେ? କହିଲେ ବେଦ ସଙ୍ଗେ ମଦ ମିଶାଇ ସର୍ବ କରିବେ ପାନ, ଅଚ୍ୟୁତ କହଇ ରାମରେ ଏହା ସତ୍ୟ ବଚନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମକୁ ଭଜିଲେ ମିଳେ ପରମାନନ୍ଦ।
ଏପଟେ ଯଜ୍ଞ ମାଲ ପୂର୍ଣ୍ଣାହୁତି ବେଦନାଦ ହବ, ସେପଟେ ଅନୁଷ୍ଠାନର କର୍ମକର୍ତ୍ତା ସବୁ ମା ଆଉଟ ଅଫ ରେଞ୍ଜ ପିଇକି ଉଡୁଥିବେ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଏପଟେ ବେଦ ମନ୍ତ୍ର, ସେପଟେ ମଦନାଦ ବି ଚାଲିଥିବ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଅନେକ ଅନୁଷ୍ଠାନରେ ଅଧମ ଭୋଗିଛି। କର୍ମକର୍ତ୍ତା କୁଆଡେ ଗଲେ? ନା ଆଜ୍ଞା, ଯିଏ ଦବା କଥା ସେ ଟାଙ୍କି ଲୋଡ କରି ପିଇକି ପଳେଇଛନ୍ତି, କାଲି ଆମେ ଫୋନ ପେ କରିଦବୁ। ମୁଁ କହିଲି ଆଚ୍ଛା, କୁଆଡେ ଗଲେ? ଗାଡି ଖର୍ଚ୍ଚ କଣ ଆମର ନାହିଁ? ନା ନାଇଁ ଆଜ୍ଞା, ସେ ଟିକେ ଅଧିକ ପିଇ ଦେଇଛନ୍ତି, ପଳେଇଲେଣି ଘରକୁ, ଆଉ ଆପଣ ସେମିତି ବନ୍ଧ କରନ୍ତୁ ନା, ପଳାନ୍ତୁ। ମୁଁ କହିଲି କଣ ଏଇ ଯଜ୍ଞ? ନା ଆଜି ବା ପୂର୍ଣ୍ଣାହୁତିଟା ଗୋଟେ ଖୁସିବାସିଆ ଦିନ ତ, ଜଣେ ମିଲିଟାରୀ ଚାକିରି କରିଛି, ନେଇକି ଆଇଥିଲା, ତେଣୁ ସେଇଥିରେ ସରିଗଲା କାମ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ସତ୍ୟ ଘଟଣା ବୋଲି କହୁଛି ମା। କାହିଁକି ଏ କଥା ଆପଣମାନଙ୍କୁ କହୁଛି? ମାଳିକାର ପ୍ରତ୍ୟେକଟି କଥା ସତ୍ୟ ଲେଖିଥିଲେ ସେଠି, ସେବେ ଫଳୁଛି ଏବେ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଜଣେ ପଚାରିଲା, କହିଲା ଜେଜ, କୁକୁଡା ଆଗ ନା ଅଣ୍ଡା ଆଗ? ଆଗ ଅଣ୍ଡା ଆସିଲା ନା ଆଗ କୁକୁଡା ଆସିଲା? ହେ ଦେଖିଲ ଛୁଆ କେତେ ଜ୍ଞାନୀ। ହଁ, ମାନିବାକୁ ପଡିବ, ଖରି ପଡିଆ ଟିକେ। ବୋଲ ଆନନ୍ଦ ବାର। ଏ ଜ୍ଞାନୀ ଗୁଣ ପିଲାଟା। ଆଉ ଯା ସେ ଖାଇଛି ଆଉ ଜାଣିଛି। କହିଲା ଆଗ କୁକୁଡ଼ା ଆସିଲା ନା ଆଗ? ନା ଆଗ ଅଣ୍ଡା। ହଉ ହେ ସଜ୍ଜନ, ନାତି ପଚାରିଲା ଜେଜ। ଜେଜ କହିଲା ଆରେ ହେ, କଣ ପଚାରିଲୁ? ନା ଆଗ କୁକୁଡ଼ା ଆଇଲା ନା ଆଗ ଅଣ୍ଡା ଆଇଲା? ଜେଜ କହିଲା ନା ନା ଆଗ କୁକୁଡ଼ା ଆଇଲା ନା ଆଗ ଅଣ୍ଡା ଆଇଲା, ପ୍ରଥମେ ପାଣି ବୋତଲ ଆଇଲା, ଆଉ ତାପରେ କୁରକୁରେ ଆଇଲା, ତାପରେ ମାଲ ଆଇଲା, ଆଉ ତାପରେ କୁକୁଡ଼ା ଆଇଲା, ତଥାପି ଅଣ୍ଟିଲାନି, ତାପରେ ଅଣ୍ଡା ଆଇଲା, ଆଉ ତାପରେ ମାଲ ସଇଲା, ଆମେ ଗଲୁ। ଜେଜ ତମ ପ୍ରଶ୍ନ ଏଇଆ ମୁଁ ପଚାରିଲି, ତା ଉତ୍ତର? ନା ମୁଁ ଭାବିଲି କାଲି କଥା ତୁ ପଚାରୁଛୁ। କାଲି ଆମର ଇଆ ଘଟିଥିଲା, ରାତିରେ ପାଗ ଟିକେ ସେମିତି ଦେଇଥିଲା, ତେଣୁ ଆମେ ବସିକି ଗୋବିନ୍ଦାୟ ନମୋ ନମୋ। ପ୍ରଥମେ କିନ୍ତୁ କୁକୁଡ଼ା ଆସିନଥିଲା ରେ, ପ୍ରଥମ ଆଇଲା ପାଣି ବୋତଲ, ୟୁଜ ଆଣ୍ଡ ଥ୍ରୋ ଗ୍ଲାସ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ନା ତମେ କାଲି ମଦ ପିଇବା କଥା? ନା ହଁ। ନା କଳି ଯୁଗରେ ଏଇ ଘଟଣା ସବୁ ଘଟିବ। ମା ଆପଣମାନେ ଦେଖନ୍ତୁ, ଆଗେ କଣ ସବୁ ଖୁସି ବାସି ଆଉ ଆନନ୍ଦରେ ପିଉଥିଲେ। ଆଉ ମଦ ଦାୟିତ୍ୱଟା ସେଇ ନବ ବରଯାତ୍ରୀଙ୍କର, ଯିଏ ବରର ଅତିଶୟ ଖାସ ଲୋକ ହେଇଥିବ, ତାକୁ ମଦ ଦାୟିତ୍ୱ ଦେବେ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଖାଲି ସବୁ ବରଯାତ୍ରୀ ଯାଇ ବର କାନରେ କହୁଥିବେ, ମାଲଟା କୋଉ ଗାଡ଼ିରେ କିରେ? ସେପଟେ ସେ ଖାଲି ସେଇ କାମ, ନହେଲେ ଆଉ କିଛି ନାହିଁ। ବର ପାଖରେ ତମର ଏତେ କାମ କଣ? ଖାଲି ସେଇ କଥା ପଚାରିବାକୁ ଯାଇକି ତା ଗାଡ଼ି ପାଖରେ ମୁହଁ ଦେଖାଉଥିବେ।
ତା ଲକ୍ଷଣ ସେୟା। କାହିଁକି ଏ କଥା ମା କହୁଛି? ମହାପୁରୁଷଙ୍କର ସବୁ ବାକ୍ୟ ସତ୍ୟ। ପରପଦ ଶୁଣିଲେ ଆପଣ ଜାଣିପାରିବେ। ମାଳିକା କଣ କହିଲେ? ନିଶା ଛାଡ଼ ମା, ତୁମ ପୀତେ ହୋ ଶରାବ, ନା ଜାନେ ये ଶରାବ କିତନା ଖରାବ। ମହାପୁରୁଷ କଣ ଲେଖିଲେ? ବଡ଼ ସୁନ୍ଦର ପଦ କହିଲେ, ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି,
ବଉଳ ଲୋ ଥୋକେ ହେବେ ହଣାହଣି।
ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲ ସଚିଦାନନ୍ଦ ଭଗବାନ କି ଆଉ ମା, କଳି ଯୁଗରେ ବଦଳି ଯିବ ନାରୀ ଚରିତ୍ର।
ଜୟ।
ଦ୍ୱାପର ଯୁଗରେ ମା ଦ୍ରୌପଦୀ କେଶ ମୁକୁଳା କଲେ, ଘଟିଲା ରକ୍ତର ନଦୀ। ଆଉ କଳି ଯୁଗରେ ନାରୀର ମୁକୁଳା କେଶ, ଏ ଦେଶ ହୋଇବ ଦିନେ ଧ୍ୱଂସ, ଘରେ ଘରେ ପ୍ରେତ ବାହାରିବେ। ସମୟ ଥିଲା ଆମେମାନେ ସବୁ ଗାଉଥିଲେ ଗୀତ, ଆମ ଘର ଏକ ମନ୍ଦିର ସେ ତ ସରଗଠୁ ସୁନ୍ଦର, ଆମେ ଗାଉଥିଲେ। ଏବେ ସମୟ ବଦଳିଗଲାଣି। ଗୀତ ଅଛି, ହେଲେ ସେ ଗୀତର ମା ପଦ ପରିବର୍ତ୍ତନ ହେଇଛି। ଆମ ଘର ଏକ ମଶାଣି, ସେଠି ରହୁଛନ୍ତି ଡାହାଣୀ, ଏଇ ଘରେ ପିତା ଶୁଣି, ଏଇ ଘରେ ଚିରୁକୁଣି, ଏଇ ଆମ କାହାଣୀ। ବୋଲ ଆନନ୍ଦ ବାହାର।
ହରି ହରି ବୋଲ।
ସବୁ ଏତେ ଏତେ ବଡ଼ ନଖ ରଖିବେ। ମା ଜଣେ ଝିଅକୁ କହିଲି, ମୁଁ କହିଲି ମା କାଚୁଛି ବସ୍ତ୍ର ଗୁଡ଼ାକ, ବେଡସିଟ୍ ଗୁଡ଼ାକ ସବୁ ମଳିଆ ହେଇଛି, ତୁ ଟିକେ କାଚୁନା। ବାବା କାଚୁନି, ମୋ ନଖ ବା ଭାଙ୍ଗିଯିବ। ବୋଲ ଆନନ୍ଦ ବାହାର।
ହରି ହରି ବୋଲ।
ତେଣୁ ସବୁ ସୁପର୍ଣ୍ଣଖା ହେବେ। ଆଉ ମା ପ୍ରେତର ଲକ୍ଷଣ ଯାହା ଅର୍ଦ୍ଧନଗ୍ନ ତାମ୍ର କେଶୀ। ଆଉ ମା ଭୂମି ଉପରେ ପ୍ରେତମାନଙ୍କର ପାଦ ଏତିକି ଉଞ୍ଚା, ଚାରି ଆଙ୍ଗୁଳି ଉଠିକି ରହେ। ଏବେ ସବୁ ହାଇ ହିଲ୍ ୟୁଜ୍ କରିବେ, ଜାଣି ଜାଣି ପ୍ରେତ ହେବେ, ଉଚ୍ଚ ପାଟିରେ କଥାବାର୍ତ୍ତା କରିବେ, ଘରେ ଦୁଲଦୁଲ ଭୂମି ଡରିବ ଯେମିତି ସେମିତି ଚାଲିବେ। ମା ମହାପୁରୁଷ ଯାହା ଲେଖିଥିଲେ, ଆଚରଣ ସଂସ୍କାର ଯଦି ନ ରହିଲା ସରିଗଲା। ମା ଆମେମାନେ ସବୁ ଝିଅକୁ ଯୌତୁକ ଦେଇ ଶାଶୁ ଘରକୁ ପଠଉ, ପ୍ରକୃତ ଯୌତୁକ ଆମେ ଦଉନା। ସେଇଥିପାଇଁ ଝିଅ ମାସେ ରହିପାରେ ନା ଶାଶୁ ଘରେ। ଯୌତୁକ ଶବ୍ଦର ଅର୍ଥ କଣ? ଜ କହିଲେ ଏମିତି ଝିଅକୁ ମା ଗଡ଼ ଯେମିତି ଯେ ତା ସ୍ୱାମୀଙ୍କୁ ଯମପୁରରୁ ମଧ୍ୟ ନେଇ ଆସିବାର ଶକ୍ତି ତା ଭିତରେ ଥାଉ। ଜ ଉ କହିଲେ ମା ଶାଶୁ ଘରେ କାହାକୁ ଝିଅ ନେଉଟ ଉତ୍ତର ନ ଦଉ। ଉ ତୁ କହିଲେ କାହାକୁ ତୁ ବୋଲି ନ କହୁ। ଛୋଟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ତମେ ସଜାଅ ଆପଣ କହୁ। କ କହିଲେ କାହା ସାଙ୍ଗରେ ଝିଅ ମୋର କଳି ନ କରୁ। ବୋଲ ଆନନ୍ଦ କବାର।
ହରି ହରି
ଏ ଯୌତୁକ ଦବାର ଆବଶ୍ୟକତା ଅଛି, ହେଲେ ସମୟ ତ ବଦଳିଗଲାଣି। ଆମେ ଖାଲି ଦଉଛେ ଯାହା, କିଛି ଦିନ ପରେ ପୁଣି ଫେରେଇକି ଆଣିବା ତା। ବୋଲ ଆନନ୍ଦ କବାର।
ହରି ହରି ବୋଲ।